ବାଇବଲ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଦ୍ଵାରା ଆମମାନଙ୍କୁ ଶିକ୍ଷିତ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଦେଶର ସରକାର ସେ ଇଲିଟ୍ରେସି ପାଇଁ, ମାନେ ଲିଟରେସି ପାଇଁ ସେମାନେ ବହୁତ ଚିନ୍ତା କରନ୍ତି, କେମିତି ଲୋକମାନେ ଶିକ୍ଷିତ ହେବେ। କିନ୍ତୁ ପ୍ରଭୁଙ୍କର ଚିନ୍ତାର ବିଷୟ ହଉଛି ବିବ୍ଲିକାଲ ଇଲିଟ୍ରେସି। ଆଜିର ସମୟରେ ମଣ୍ଡଳୀ ମଧ୍ୟରେ ଏ ପ୍ରକାର ଏକ ପିଢିଟା ବଢୁଛି ଯେ ବାଇବଲକୁ ଜାଣେ ନାହିଁ ଭଲରେ, ଯେ ବାଇବଲର ପରମେଶ୍ୱରଙ୍କୁ ଭଲରେ ଜାଣେ ନାହିଁ। ଏଇଟା ହଉଛି ଆଜିର ବିଡମ୍ବନା, ଏଇଟା ହଉଛି ଆଜିର ବହୁତ ଟେନସନ। ଆମ ପିଲାମାନେ ପାଠ ପଢିଲେ ସତ କଥା, କିନ୍ତୁ ବାଇବଲ କେତେ ଜାଣିଛନ୍ତି? ଲୋକମାନେ ଉଦ୍ୟୋଗସ୍ତ ମଣ୍ଡଳୀକୁ ଆସୁଛନ୍ତି, କିନ୍ତୁ ବାଇବଲକୁ କେତେ ଜାଣିଛନ୍ତି ସେମାନେ? ବାଇବଲକୁ କେତେ ଆଦର କରନ୍ତି, ବାଇବଲକୁ କେତେ ପଢନ୍ତି, ଏଟା ଆମେ ଚିନ୍ତା କରି ଦେଖିବା ବହୁତ ଚିନ୍ତାର ବିଷୟ ଅଟେ, ବହୁତ ଚିନ୍ତାର ବିଷୟ। ଅନେକ ଅବସର ପ୍ରାପ୍ତ ହେଲେ ସତ କଥା, କିନ୍ତୁ ତାଙ୍କର ଅବସରକାଳୀନ ସମୟକୁ କେମିତି ସେମାନେ କ୍ଷେପଣ କରୁଛନ୍ତି? ଆଗ ସେମାନେ କହୁଥିଲେ ମୋର ଜବ୍ ଅଛି, ମୋର ବ୍ୟସ୍ତତା ଅଛି, ମୋର ପରିବାର ଚିନ୍ତା ଅଛି, ମୋର ଦାୟିତ୍ୱ ଗୁଡା ତୁଲେଇବାର ଅଛି, ଏଗୁଡା ସବୁ କହୁଥିଲେ। କିନ୍ତୁ ଆଜି ତ ସେମାନେ ରିଟାୟାର୍ଡ ନେଇଛନ୍ତି, କିନ୍ତୁ ଆଜି ମଧ୍ୟ ସେମାନେ ବାଇବଲକୁ ଭଲରେ ପଢନ୍ତିନି। ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ପାଇଁ ଅଗ୍ରାଧିକାର ଦିଆଯାଏ, ସମୟ ଦିଆଯାଏ, କିନ୍ତୁ ବାଇବଲ ଧ୍ୟାନ ପାଇଁ ବହୁତ କମ ସମୟ ଦିଆଯାଏ। ଯୋଉଦିନ କିଛି ପ୍ରୋଗ୍ରାମ ନଥିବ, କେବଳ ବାଇବଲ ଷ୍ଟଡି ଥିବ, ସେଦିନ ଦେଖିବେ ବହୁତ କମ ଲୋକ ଆଟେଣ୍ଡ କରିଥିବେ। କହିବେ ନା ଆଜି ବାଇବଲ ଷ୍ଟଡି ଅଛି ତ ମୁଁ ଯାଇନି। ଯୋଉଦିନ ଚର୍ଚ୍ଚ ଇଲେକ୍ସନ ଥିବ, ଯେଉଁମାନେ କେବେ ବି ଚର୍ଚ୍ଚର ଦାଣ୍ଡକୁ ଆସି ନଥିବେ ସେମାନେ ମଧ୍ୟ ଆକ୍ଟିଭ ଥିବେ, ଆଉ ସେମାନେ ମଧ୍ୟ ହୁଏତ ନମିନେସନ ପକେଇଥିବେ, ମୁଁ ମଧ୍ୟ କିଛି ହେବା ପାଇଁ ଚାହୁଁଛି। ଆଜି ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯାଉଛି ଯେ ପ୍ରଭୁ ତା ହାତରେ ଗୋଟିଏ ବାଇବଲ ଦେଲେ, ଗୋଟିଏ ବହିଟା ଦେଲେ, ଆଉ ତାର ଜୀବନ କାଳ ପାଇଁ ସେ ବହି ଯଥେଷ୍ଟ ଅଟେ। କିନ୍ତୁ ସେଇଟାକୁ ମଧ୍ୟ ଆମେ ଅଗ୍ରାଧିକାର ଦେଇପାରୁନାହୁଁ, ଆମର ଜୀବନରେ ତାହାର ପ୍ରାଧାନ୍ୟତାକୁ ଆମେ ଦେଖିପାରୁନାହୁଁ। ଆମେ ତ ବାଇବଲ ପଢୁନାହୁଁ, ତାହେଲେ ବାଇବଲ ରିଲେଟେଡ ବୁକ୍ ଗୁଡା କେତେବେଳେ ପଢିପାରିବା? ଯେମିତି ଷ୍ଟଡି ବାଇବଲ, କମେଣ୍ଟ ଗୁଡାକ, କି ବାଇବଲ ଏନସାଇକ୍ଲୋପିଡିଆ ହଉ, କି ବାଇବଲ ଡିକ୍ସନାରୀ ଆମ ପାଖରେ ରହିବା ପାଇଁ, କି ବାଇବଲ ୱାର୍ଡ ଷ୍ଟଡି ଗୁଡାକ, ଏଗୁଡାକ ଆମ ଦେଇ ହେଇପାରୁନି। ଆମେ କିଣିବା ପାଇଁ ବି ପସନ୍ଦ କରୁନାହୁଁ। ତାମାନଙ୍କ ଆତ୍ମିକ ଜୀବନର ଅବକ୍ଷୟ ହେବା ସ୍ୱାଭାବିକ କଥା ଅଟେ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଶତ୍ରୁ ସହ ମିତ୍ରତା ନ କର। ଶତ୍ରୁ ସହ ମିତ୍ରତା ନ କର। ଏଇଟା ଆପଣ ପଢିବା ସମୟ, କହିବା ସମୟ ଭାବୁଥିବେ ବାଇବଲ ତ ପ୍ରଭୁ କହୁଛନ୍ତି ଶତ୍ରୁ ସହିତ କ୍ଷମା କରିବା ପାଇଁ, ତାର ସହିତ ଶତ୍ରୁତା ନ କରିବା ପାଇଁ, ଆପଣ କେମିତି ଏଇଟା କହୁଛନ୍ତି ବୋଲି ଆପଣ କହିପାରନ୍ତି। ଆପଣ ଏଇ କଥା କହିପାରନ୍ତି, କାରଣ ବାଇବଲରେ ଲେଖାଯାଉଛି ମାଥିଉ ତାର 5 ପର୍ବ 44 ପଦରେ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଇଟା ଗୋଟେ ଶତ୍ରୁ, ଯୋଉ ଶତ୍ରୁ ଆମ ସାମ୍ନାରେ ଦେଖାଯାଉଛି, ଆମର ଭାଇ, ଆମର ଭଉଣୀ, ଆମର ପ୍ରତିବାସୀ, ଆମର ମନରେ ବିଶ୍ୱାସୀ, ଆମେ ତାକୁ ପ୍ରେମ କରିପାରିବା, ଆତ୍ମତୁଲ୍ୟ ପ୍ରେମ କରିପାରିବା, ସହବିଶ୍ୱାସୀ ଭାବରେ ପ୍ରେମ କରିପାରିବା। ସେ ଆମକୁ ତାଡ଼ନା କଲେ ଆମେ ତା ପାଇଁ ପ୍ରାର୍ଥନା କରିପାରିବା, ତାକୁ କ୍ଷମା ଦେଇପାରିବା। କିନ୍ତୁ ଆଉ ଜଣେ ଶତ୍ରୁ ଅଛି ଯାହା ସହିତ ଆପଣ ମିତ୍ରତା କରିପାରିବେ, ଯାହା ସହିତ ଆପଣ ବନ୍ଧୁତା କରିପାରିବେ। ତାହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କିଛି ରଖିବା ପାଇଁ ଚାହେଁ। ଶତ୍ରୁ ସହ ମିତ୍ରତା ନ କର, କାରଣ ଆମେ ତାକୁ ପାରିବା ନାହିଁ, ତା ସହିତ ମିତ୍ରତା ଆମେ କରିପାରିବାନି। ସେ କେମିତିକା ଅଟେ? ଆମର ଯୋଉ ଶତ୍ରୁ, ସେ ସର୍ବପେକ୍ଷା ଖଳ ଅଟେ, ସେ ଅତି ଧୃତ ଅଟେ। ଯଦି ତା ସହିତ ବନ୍ଧୁତା କରିବେ ବା ତା ପାଖକୁ ମଧ୍ୟ ଯିବେ, ଆପଣ ପ୍ରଭାବିତ ହେବେ। ତେଣୁ ଆପଣଙ୍କୁ ତା ସହିତ ମିତ୍ରତାର କଥା ଚିନ୍ତା ବି କରିପାରିବେ। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ଵାରା ଶିକ୍ଷିତ କରେଇବା ପାଇଁ ଚାହାନ୍ତି, ଶତ୍ରୁ ସହ ମିତ୍ରତା ନ କର। ପ୍ରଭୁ ଯୀଶୁ କଣ ବୋଲି କହୁଛନ୍ତି ଏ ଶତ୍ରୁ ବିଷୟରେ? ପ୍ରଭୁ ଯୀଶୁ କଣ କହୁଛନ୍ତି? ଯୋହନ ତାର 14 ପର୍ବ ତାର 30 ପଦ, ଯୋହନ 14:30।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।
ଯୀଶୁ କଣ, ତା ସହିତ ମୋର କିଛି ହିଁ ନାହିଁ। ସେ କଣ? ଜଗତର ଅଧିପତି। ଶୈତାନ କିଏ? ସେ ଜଗତର ଅଧିପତି। ଆମର ଶତ୍ରୁ କିଏ? ସେ ଜଗତର ଅଧିପତି। ସେ ଜଗତକୁ କବ୍ଜା କରିକି ରଖିଛି, ଜଗତର ଲୋକମାନଙ୍କୁ କବ୍ଜା କରିକି ରଖିଛି, ଆୟତ୍ତ ରଖିଛି ସେ। ତା ସହିତ ଆମେ କେବେ ବି ବନ୍ଧୁତାର ଚିନ୍ତା କରିପାରିବାନି। ଆଜିର ସମୟରେ ଆମ ଲୋକମାନଙ୍କୁ ଯଦି ଆମେ ଦେଖିବା ଭଲ କରିକି, ସେମାନେ କେବଳ ରବିବାର ଦିନ ଚର୍ଚ୍ଚରେ ଆସିବା ସମୟରେ ହିଁ ଖ୍ରୀଷ୍ଟିଆନ ପରି ଦେଖାଯାଆନ୍ତି। ଆଉ ବାକି ସମୟ ସେମାନେ କଣ କରନ୍ତି ସେମାନେ ବି ଜାଣନ୍ତିନି। ଏଇଠି ଗୋଟେ ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି, ଆଉ ସେଇଠି ଆଉ ଗୋଟେ ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି। ତେଣୁ ଶୈତାନ ବି ଡରୁନି ଆଉ। ଆପଣ ଚର୍ଚ୍ଚ ଯାଆନ୍ତୁ, ଫାଷ୍ଟିଂ ପ୍ରେୟର କରନ୍ତୁ, ଦାନ ଦିଅନ୍ତୁ, ତାର କିଛି ଫରକ ପଡୁନାହିଁ। କାରଣ ସେ ଜାଣିଛି ଅଲ୍ଟିମେଟଲି ତୁମେ ମୋର କାମ ଏକା କରିବ, ପୁଣି ମୋ ପାଖକୁ ଆସିବ। ଗୋଟେ ଇଣ୍ଟରଲିଙ୍କଟା ହେଇଯାଇଛି ଆମ ତା ସହିତ, ଗୋଟେ ଆଭ୍ୟନ୍ତରୀଣ ସମ୍ପର୍କ ତା ସହିତ ଆମର ଗଢି ଉଠିଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମ୍ବାଦରୁ ମୁଁ ଆପଣଙ୍କୁ କିଛି କଥା କହିବା ପାଇଁ ଚାହେଁ। ଶତ୍ରୁ ସହିତ ମିତ୍ରତା କରିବା ଉଚିତ ନୁହଁ, ତା ସହିତ ଆମର ଘନିଷ୍ଠତା ରହିବନି। ସେ ପ୍ରତାରକ ଅଟେ, ସେ ଅନେକଙ୍କୁ ପ୍ରତାରିତ କରିଛି। ପ୍ରକାଶିତ ବାକ୍ୟ 12 ପର୍ବ ତାର 9 ପଦ।
ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ସେ କିଏ? ସର୍ବଜଗତର ପ୍ରବଞ୍ଚକ, ସେ ପ୍ରତାରକ, ସେ ସମସ୍ତଙ୍କୁ ପ୍ରତାରଣା, ସେ ବନ୍ଧୁତା, ସେ ବନ୍ଧୁ ହେବା ଯୋଗ୍ୟ ନାହିଁ ସେ। ତା ସହିତ ଆମର ସମ୍ପର୍କଟା ଆମ ପାଇଁ ହିଁ ପ୍ରୋବ୍ଲେମ ଅଟେ। ଆଜି ମୁଁ ଆପଣମାନଙ୍କ ସହିତ ବାକ୍ୟର କେତୋଟି କଥା ରଖିବା ପାଇଁ ଚାହେଁ। ଆମର ସେ ଶତ୍ରୁ ସହିତ ଆମେ କି ପ୍ରକାର ସମ୍ପର୍କ ରଖିବା କଥା? ଆପଣ ଶତ୍ରୁ ଅଟେ। ବେଳେ ବେଳେ ଆମେ ଶତ୍ରୁକୁ କେମିତି ଭାବିଥାଉ ଯେ ତାର ଶକ୍ତିକୁ ଦେଖି ଭାବୁ, ନାଇଁ ନାଇଁ, ତା ସହିତ ଶତ୍ରୁତା ଦରକାର ନାହିଁ, ସେ ବହୁତ ପାୱାରଫୁଲ। ବେଳେ ସେ କଣ କରିଦବ ମୁଁ, ଏଇଟା ମଧ୍ୟ ଆମ ମନରେ ଆସେ। ମୁଁ ଆଜି ଆପଣମାନେ କହିବା ପାଇଁ ଚାହେଁ, ତାକୁ ଅଣ୍ଡର ଏଷ୍ଟିମେଟ କରନ୍ତୁ ନାହିଁ କି ତାକୁ ଓଭର ଏଷ୍ଟିମେଟ ବି କରନ୍ତୁ ନାହିଁ। ଶୈତାନକୁ ଅଣ୍ଡର ଏଷ୍ଟିମେଟ ବି କରିବା ଦରକାର ନାହିଁ, ଓଭର ଏଷ୍ଟିମେଟ ବି। ତା ସହିତ ଆମର କିଛି ଲେନା ଦେନା। ପ୍ରଭୁ ଯୀଶୁ କହୁଛନ୍ତି ସେ ଆସୁଛି, ତା ସହିତ ମୋର କିଛି ସମ୍ପର୍କ ନାହିଁ। ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କହିବା ଅନୁସାରେ ଯୋହନ 14 ପର୍ବ ତାର 30 ପଦ ପଢନ୍ତୁ। ପ୍ରଭୁ ଯୀଶୁ ଯୋଉ କହୁଛନ୍ତି ତାକୁ କଣ ବୋଲି ସେ ଆଖ୍ୟା ଦଉଛନ୍ତି? ଯୋହନ 14 ତାର 30।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।
ସେ କିଏ? ସେ ଜଗତର ଅଧିପତି ପ୍ରଭୁ ଯୀଶୁ କହୁଛନ୍ତି। ଆଉ କିଏ କହିଲେ ଅଲଗା କଥା ହେଇଥାନ୍ତା। ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଦେଖ ସେ ଜଗତର ଅଧିପତି। ଆମେ କଣ ଭାବିବୁ, ନାଇଁ ନାଇଁ, ଜଗତର ଅଧିପତି ସହିତ ହାତ ମିଶେଇଥିଲେ କାମରେ ଆସିବ। ଜଗତର ପାୱାରଫୁଲ ଲୋକମାନଙ୍କ ସହିତ ଆମେ କଣ କରୁ? ବନ୍ଧୁତା କରିବା ଚେଷ୍ଟା କରିଥାଉ, ସତ ନା ନାଇଁ? ତା ସହିତ ମିଶିଥିଲେ ଭଲ, କେବେ ନା କେବେ କାମରେ ଆସିବ, ମୋର ପୁଅର କାମରେ ଆସିବ, ମୋର ଝିଅର କାମରେ ଆସିବ, ଦୁଃଖ ବେଳେ ସାହାଯ୍ୟ, କାରଣ ସେ ଗୋଟେ ଅଧିପତି ସେ।
କିନ୍ତୁ ଇଏ ତ ପୁରା ଜଗତର ଅଧିପତି। ଆଜି ଲୋକମାନେ ଯୋଉ ଧନୀ ହଉଛନ୍ତି, ସମ୍ଭ୍ରାନ୍ତ ହଉଛନ୍ତି ସାଲିସ କରିକି, ଯଦି ଆମେ ଜଗତରେ କମ୍ଫର୍ଟରେ ଅଛୁ, ତାର ମାନେ କଣ? ଭିତରେ ସମ୍ପର୍କ ନାହିଁ ତ ଆମ ତା ସହିତ। କାରଣ ଜଣଙ୍କ ରାଜ୍ୟରେ ଆମେ ପଶିକି ରହିଥିବୁ ଆଉ ସେ ଆମକୁ ସହ୍ୟ କରୁଥିବ, ଏଇଟା ଅସମ୍ଭବ ବିଷୟ। କିଛି ନା କିଛି ତ ଆମ ଜୀବନରେ ଘଟୁଥିବ, ଆମକୁ ହଇରାଣ କରୁଥିବ ହିଁ କରୁଥିବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଆପଣଙ୍କ ଶତ୍ରୁକୁ ଜାଣନ୍ତୁ, ତା ସହିତ ମିତ୍ରତା କରିବାର ଆବଶ୍ୟକ ନାହିଁ, ତାକୁ ଜାଣି ରଖିବା ଦରକାର ସେ କିଏ। ପ୍ରଭୁ ଯୀଶୁଙ୍କ ଅନୁସାରେ ସେ ହଉଛି ଜଗତର ଅଧିପତି। ଆଉ ପାଉଲ ତାକୁ କଣ ବୋଲି କହୁଛନ୍ତି? ଏଫିସୀୟ ତାର 2 ପର୍ବ 2 ପଦ, ଏଫିସୀୟ 2 ପର୍ବ 2 ପଦ।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ପ୍ରଥମ ପଦ ବି ପଢି ଦିଅନ୍ତୁ।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ସେ ହଉଛି କଣ? ଅଧିପତି, ଆକାଶ ମଣ୍ଡଳ ରାଜ୍ୟର ଅଧିପତି। ସେ ହଉଛି ଜଗତର ଅଧିପତି, ସେ ଆକାଶ ମଣ୍ଡଳ ରାଜ୍ୟର ମଧ୍ୟ ଅଧିପତି ଅଟେ। ତାର ଆଧିପତ୍ୟକୁ ସେ ନେଇଛି। ଆପଣଙ୍କ ଶତ୍ରୁକୁ ଆପଣ ଅଣ୍ଡର ଏଷ୍ଟିମେଟ କରିପାରିବେ, କାରଣ ପୁରା ଜଗତ ତାକୁ ମାନୁଛି, ସେ ଜଗତକୁ କବ୍ଜା କରି ରଖିଛି। ତେଣୁ ତା ସହିତ ମିତ୍ରତା ଆବଶ୍ୟକ। ଅନେକ ଲୋକ ଭାବନ୍ତି ନାଇଁ ନାଇଁ, ମିତ୍ରତା କରୁଥିଲେ କାମରେ ଆସିବ। ଆମେ କହୁ ଅସମୟର ବନ୍ଧୁ ବୋଲି। ସେ ସ୍ୱସମର ବନ୍ଧୁ ନାହିଁ କି ସୁସମର ବନ୍ଧୁ ନାହିଁ କି କୁସମର ମଧ୍ୟ ବନ୍ଧୁ ନୁହେଁ। ତା ସହିତ ଆମର ମିତ୍ରତା ସମ୍ଭବ ନୁହେଁ। କାରଣ ପ୍ରଭୁ ଯୀଶୁ କହୁଛନ୍ତି ସେ ଜଗତର ଅଧିପତି, ଏଠି ଆକାଶ ମଣ୍ଡଳ ରାଜ୍ୟର ଅଧିପତି। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ ମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ଜଗତପତି, ଇଂରାଜୀରେ ଲେଖା ଅଛି ଗଡ ଅଫ this age. ଏଇ ଏଜ ଆମେ ଯୋଉ ସମୟରେ ବସବାସ କରୁଛୁ, ଏ ସମୟର ପ୍ରଭୁ ସେ। ତାର ପ୍ରଭୁତ୍ୱକୁ ଆମେ ଦେଖୁଛୁ, ଆଉ ତାର ରାଜତ୍ୱକୁ ଆଣିବା ପାଇଁ ତାର ଅନୁଗାମୀ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନେ ଜାଣିନାହାନ୍ତି। ଶୈତାନ ସହିତ ମିତ୍ରତା, ଶତ୍ରୁ ସହିତ ମିତ୍ରତାର ପରିଣାମ କଣ ହବ ଜଗତ ଲୋକ ଜାଣିନାହାନ୍ତି। କାରଣ ସେ ମିଥ୍ୟା ଆଶ୍ୱାସନା ହିଁ ଦିଏ, ମିଥ୍ୟା ଆଶ୍ୱାସନା, ତାର ଆଶ୍ୱାସନା ଠିକ ନାହିଁ, ମିଥ୍ୟା ଆଶ୍ୱାସନା ଦିଏ। ସେ ଲୋକମାନଙ୍କୁ ଭଣ୍ଡେଇଥାଏ, ଲୋକମାନଙ୍କୁ ଇଆଡୁ ସିଆଡୁ କହିକି ଲୋକମାନଙ୍କୁ ବୋକା ବନାଇବା କାମ ହଉଛି ତାର। ତ ଆପଣ ତା ସହିତ ବନ୍ଧୁତା କରିପାରିବେ। ମନେ ରଖିଥାନ୍ତୁ, ତାର ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ଅଛି, ସେ ଆସିବ ହିଁ ଆସିବ। ଯଦି କ୍ରୋଧ ଆପଣଙ୍କ ସହିତ ଅଛି, ସମ୍ପର୍କ ଅଛି, ଇଣ୍ଟରଲିଙ୍କ ଅଛି। ଗୁପ୍ତ ପାପ ଅଛି, ଇଣ୍ଟରଲିଙ୍କ ଅଛି। ଯଦି ବ୍ୟଭିଚାର ଥିବ, ଦୁଶ୍ଚିନ୍ତା ଥିବ, ଖରାପ ଆଟିଟ୍ୟୁଡ ଥିବ, ତାର ଜିନିଷ ମୋ ପାଖରେ ଅଛି, ସେ ଆସିବ। ତାକୁ ମୁଁ ଶତ୍ରୁ ବୋଲି କହିଲେ ବି ସେ ଆସିବ ହିଁ ଆସିବ। ମୋର ଜିନିଷ ତ ପାଖରେ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୋହନ କଣ କହୁଛନ୍ତି? ପ୍ରଥମ ଯୋହନ ତାର 5 ପର୍ବ 17 ପଦ। ଯୋହନ 5 ତାର 19 ପଦ, 19 ପଦ।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ସମୁଦାୟ ଜଗତ ଆମମାନେ ଈଶ୍ୱରଙ୍କଠାରୁ ଜାତ, କିନ୍ତୁ ସମୁଦାୟ ଜଗତ ପାପାତ୍ମାର ଅଧୀନ। ଏଇଟା ଆମେ ଜାଣିବାର ଅଛି। ତାକୁ ଆମେ ଅଣ୍ଡରଏଷ୍ଟିମେଟ କରିବାନି। ସମୁଦାୟ ଜଗତ ତାର ଅଧୀନତାରେ ଅଛି, ଲୋକମାନେ ତାକୁ ମାନୁଛନ୍ତି। ସେ ଜଗତର ପ୍ରଭୁ ଅଟେ, ଜଗତର ଆଧିପତ୍ୟ ତା ଅଣ୍ଡରରେ ଅଛି। ଆପଣ ତାର ଜ୍ଞାନ କେତେ ଆପଣ ଚିନ୍ତା କରିପାରିବେ। ତେଣୁ ତା ସହିତ, କାରଣ ସେ ଯୋଉ କନିଂନେସ ଟା ୟୁଜ କରେ ଲୋକମାନଙ୍କୁ ଫସେଇବା ପାଇଁ, ଲୋକମାନଙ୍କୁ ଆୟତ୍ତ କରିବା ପାଇଁ, ଆପଣ ସେଇଟା ବୁଝିପାରିବେ। ଅନେକ ଲୋକ ସେ ପାଖକୁ ଯାଇକି ମାଡ଼ ଖାଇଛନ୍ତି। ଆପଣ ଯଦି ପାକିସ୍ତାନ ବର୍ଡରକୁ ଯିବେ ଆଉ ଗୁଳି ବାଜିବନି ହବ କି? ଠିକ ସେମିତି ଆପଣ ଶତ୍ରୁର ନିକଟବର୍ତ୍ତୀ ଯିବେ, କିଛି କାର୍ଯ୍ୟ ତାର କରିବେ, ନିଶ୍ଚିତ ଭାବରେ ଆପଣ କଷ୍ଟ ପାଇବେ। ଯଦି ତା ବିଷୟରେ ଚିନ୍ତା କରିବେ, ଦେଖିବେ ଯିହିଜିକଲ ତାର 28 ପର୍ବ ତାର 12 ଆଉ 13 ପଦ। ଯିହିଜିକଲ 28 ତାର 12 ଆଉ 13।
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ସୋରର ରାଜା ବିଷୟରେ ବିଳାପ କର ଓ ତାହାକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ ଓ ସୌନ୍ଦର୍ଯ୍ୟରେ ସିଦ୍ଧ ଉଭୟଙ୍କର ମୁଦ୍ରାଙ୍କ କରୁଅଛ। ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେ ସବୁ ପ୍ରସ୍ତୁତ ହୋଇଥିଲା।
ଦେଖନ୍ତୁ, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ସିଦ୍ଧ। ତାଠି ଜ୍ଞାନରେ ପୂର୍ଣ୍ଣ ଅଟେ, ସୌନ୍ଦର୍ଯ୍ୟରେ ସିଦ୍ଧ ଅଟେ। ଶୈତାନ ବିଷୟରେ ସେଇଟା ଲେଖାଯାଉଛି। ମାନେ ନହେଲେ ଏତେ ଯଦି ସେ ଚାଲାକ ହବ ନାହିଁ, ତାର କନିଂନେସ ରେ ପ୍ରଭୁଙ୍କର ସୃଷ୍ଟ ମନୁଷ୍ୟକୁ ସେ ଭୁଆଁ ବୁଲେଇ ପାରିବନି। ସେ କୋଉ ୱେରେ ଲୋକକୁ ଡିଲିଂ କରିବା ଜାଣିଛି, କୋଉ ୱେରେ। ଆଇବଙ୍କ ଜୀବନରେ ସେ ଦେଖୁଛି, ଯଦି ମୁଁ ତାର ଚିନ୍ତାରେ ତାର ଜ୍ଞାନ ଆପ୍ଲାଏ କରୁଛି, ଇଏ ଆଇବ ପ୍ରଭୁ ସେ ଜାଣିନାହିଁ ଆଇବ କାହିଁକି ପ୍ରଭୁଙ୍କୁ ମାନୁଛି ବୋଲି। ସେ ଭାବୁଛି ଆଇବର ଧନ ସମ୍ପତ୍ତି ପଳେଇଲେ, କାରଣ ଲୋକମାନଙ୍କ ପାଇଁ ଧନ ସମ୍ପତ୍ତି ହିଁ ସବୁ କିଛି ଅଟେ, ପିଲାମାନେ ସବୁ କିଛି ଅଟନ୍ତି, ସ୍ୱାସ୍ଥ୍ୟ ସବୁ କିଛି ଅଟେ। ଆଜିର ସମୟରେ ଧନ ସମ୍ପତ୍ତି ଆମ ପାଇଁ ସବୁ କିଛି ଅଟେ। ଆମେ ଧନ ପାଇଁ କଣ ବି କରିପାରିବୁ, ପ୍ରାର୍ଥନା ବି ବନ୍ଦ କରିଦେଇ ପାରିବୁ। ବିଜନେସ ଯଦି ବଢିଗଲେ ପ୍ରାର୍ଥନା ଆସିବା ବନ୍ଦ। ଘର ଜଗିବାର ଥିଲେ ଚର୍ଚ୍ଚ ଆମେ ଯିବୁନି। ଆମର ଘରର ବାରିପଟେ ଯଦି ଛୁଇଁ ହେଇଥିବ, ଆମେ ସଣ୍ଡେ ସର୍ଭିସ ଯିବାକୁ ଇଚ୍ଛା କରୁନୁ। ଦି ଚାରିଟା କୁକୁଡ଼ା ଯଦି ଥିବ, ଇଭିନିଂ ପ୍ରେୟର ଆମେ ଯିବୁ ନାହିଁ, କୁକୁଡ଼ା କେ ଧରିକି ପଳେଇବ ବୋଲି। ଆମର ଆଧ୍ୟାତ୍ମିକ ଜୀବନ ବିଷୟ କଣ ବୋଲି କୁହାଯାଇପାରିବ? ତ ସେ ସହଜରେ ଆମମାନଙ୍କୁ ଆୟତ୍ତ କରିପାରିବ। ସେଥିପାଇଁ ତାକୁ ଆପଣ ଆପଣଙ୍କ ଶତ୍ରୁ ସହିତ ବନ୍ଧୁତା କରିବା କଥା କହୁନେ, ତାକୁ ଆପଣ ଅଣ୍ଡର ଏଷ୍ଟିମେଟ ବି କରନ୍ତୁ। ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 11 ପଦ।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
କଣ ଲେଖାଯାଉଛି? ତାର କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ଶତ୍ରୁକୁ ଜାଣ। ଜଣେ ଶତ୍ରୁକୁ ଜାଣିଲେ ହିଁ ଜିଣି ହେବ, ତାର ତ ବନ୍ଧୁତା ନାହିଁ। ଆମେ କଣ କରୁଛୁ? ଲଢି ଦେଖୁଛୁ, ନ ପାରିଲେ ହତିଆର ପକେଇ ଦଉଛୁ, ସରେଣ୍ଡର, I surrender all. ତାର କନିଂନେସ ଟାକୁ ବୁଝିପାରୁଛି ସେ କେମିତି ଭାବରେ ଆମେ ଅଜ୍ଞ ହୋଇ ରହିବା ନାହିଁ। ବାଇବଲ ନ ପଢିବା ଦ୍ଵାରା ଆମେ ସହଜରେ ତାର କ୍ୟାପଚର ଆସିଯାଉଛୁ। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଜଣେ ବହୁତ ପ୍ରାର୍ଥନା କରନ୍ତି, ବାକ୍ୟ ବାକ୍ୟ ହୁଅନ୍ତି, ଆରାଧନା ହୁଅନ୍ତି, ତାର ସେବକ ମାନଙ୍କୁ ପଠେଇକି ଆୟତ୍ତ କରିଦିଏ।
ତାକୁ ଜଣା ଏମାନେ ମନ୍ଦିର ଆସିବେନି, ଏମାନେ କୌଣସି ପୂଜା ପର୍ବାଣୀରେ ଯିବେ ନାହିଁ। ଏମାନଙ୍କୁ କଣ କରିବି? ମୋର ସେବକ ମାନଙ୍କୁ ପଠେଇବି, ମୋର ଫର୍ମୁଲାରେ ସେମାନେ ବାକ୍ୟ ପ୍ରଚାର କରିବେ, ମୋ ଆଡକୁ ଆକର୍ଷିତ କରିବେ। ଜଗତର ଅଧିପତି ସେ ଜଗତ ଆଡକୁ ଟାଣିବେ। ସେମାନେ ଜଗତର ସୁଖର କଥା କହିବେ, ଜଗତର ଆରାମ ଅଛି ବୋଲି କହିବେ, ଜଗତ ହିଁ ସବୁ କିଛି ଅଛି ବୋଲି କହିବେ। ଆମମାନଙ୍କ ପାଖକୁ କୌଣସି ଖ୍ରୀଷ୍ଟ ବିରୋଧୀ ଦଳର ଦରକାର ନାହିଁ। ଅଲରେଡି ଆମ ଭିତରେ ଶତ୍ରୁ ଭର୍ତ୍ତି ଅଛନ୍ତି, ତାର ସେବକ ମାନେ ଆମ ଭିତରେ ଅଛନ୍ତି already। ଆଉ ସେମାନେ ଧାର୍ମିକତାର ବେଶ ଧାରଣ କରନ୍ତି। ଏଇଟା ଲେଖୁଛନ୍ତି ବାଇବେଲରେ, ଏଇଟା ଲେଖାଯାଏ, ପବିତ୍ର ଆତ୍ମା ଏଇଟା ଲେଖୁଛନ୍ତି ଯେ ସେ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ ଆଉ ତାର ସେବକ ମାନଙ୍କୁ ମଧ୍ୟ ଧାର୍ମିକତାର ବେଶ ଧାରଣ କରି ପଠାଇଛି। ତେଣୁ ଆପଣ ଜଣେ ଲୋକର ପୋଷାକ ପତ୍ର, ତାର ଡିଗ୍ରୀ, ତାର ଉପାଧି ଦେଖି ଭାବ ନାହିଁ ଏ ଜଣେ ପ୍ରଭୁଙ୍କ ଲୋକ ବୋଲି। ଶୈତାନ ମଧ୍ୟ ଜାଣିଛି, ଶୈତାନ ବି ଜାଣିଛି ତାର ଲୋକମାନଙ୍କୁ ରେଭରେଣ୍ଡ କରିବାର ଅଛି, ଡକ୍ଟର କରିବାର ଅଛି, ବିଶପ କରିବାର ଅଛି, ତେବେ ଯାଇକି ସେମାନେ ଲୋକମାନଙ୍କୁ କବ୍ଜା କରିପାରିବେ, ତେବେ ଯାଇ ସେମାନେ ଚର୍ଚ୍ଚରେ ପଶି ପାରିବେ, ତେବେ ଯାଇ ସେମାନେ ସଭା ସମିତି ଉଚ୍ଚ ସ୍ଥାନରେ ବସି ପାରିବେ। ଆପଣ ଭାବନ୍ତୁ ନା ଜଣେ ଗଳାରେ କ୍ରୁଶ ପିନ୍ଧିଦେଲେ ସେ ଗୋଟେ ବହୁତ ବଡ ଲୋକ ବୋଲି। ଯୀଶୁଙ୍କ ସହିତ ସାଇଡରେ ଚୋର ତ କ୍ରୁଶ ଝୁଲିଥିଲେ, ଆମେ ତ କ୍ରୁଶ ପିନ୍ଧୁଛୁ, ସେମାନେ ଯୀଶୁଙ୍କ ସହିତ ଝୁଲିଥିଲେ। ସେମାନେ ଯୀଶୁ ଯେମିତି କ୍ରୁଶରେ ଟଙ୍ଗା ଯାଇଥିଲେ, ସେମାନେ ଟଙ୍ଗା ଯାଇଥିଲେ। ତା ମାନେ ସେମାନେ କଣ ମହାନ ସେମାନେ? ପ୍ରିୟ ଭାଇ ଭଉଣୀ ମାନେ, ଶତ୍ରୁ ସହ ମିତ୍ରତା ନାହିଁ। ପଢିବା ସେ ପଦଟା, ଦ୍ୱିତୀୟ କରିନ୍ଥୀୟ ତାର 11 ତାର 14।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ।
ସେ କଣ କରେ? ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଆଉ ଲେଖାଯାଉଛି ତଳେ, ତାର ସେବକ ମାନଙ୍କୁ ମଧ୍ୟ ଧାର୍ମିକତାର ବେଶରେ ପଠାଏ। ତେଣୁ ଆପଣ ତାକୁ ଅଣ୍ଡର ଏଷ୍ଟିମେଟ କରିପାରିବେନି। ସେ ଭିତରେ ପଶି ସାରିଛି, ସେ ଘର ଭିତରେ ପଶିଛି ସେ, ଆଉ ସେଇଠି ତାର ଖେଳ ଦେଖାଉଛି। ଆମର ସମସ୍ୟା କଣ? ଆମେ ସବୁ ଜାଣିଛୁ, ଜଗତର ସବୁ ବିଷୟ ଜାଣିଛୁ। ଆମେ କମ୍ପ୍ୟୁଟର କେମିତି ଚଲେଇବାର ଅଛି, ଲ୍ୟାପଟପ୍ କେମିତି ୟୁଜ କରିବାର ଅଛି, ଇଲେକ୍ଟ୍ରୋନିକ୍ସ ମେଟେରିଆଲ କେମିତି ଇଏ କରିବାର ଅଛି, ଆମକୁ ଡକ୍ଟରୀ ବିଦ୍ୟା ଜଣା, ଆମକୁ ସାଇନ୍ସ ଜଣା, ଆମକୁ ଟେକ୍ନୋଲୋଜି ଜଣା, ଆମକୁ ଓକିଲାତି ଜଣା, ଆମକୁ ଭଲ ରୋଷେଇ କରିବା ପାଇଁ ଜଣା, ଆମେ ଭଲ ଆର୍କିଟେକ୍ଟ, ଆମେ ଭଲ ଘର ବନେଇ ଜାଣୁ, ଭଲ ଡିଜାଇନ କରି ଜାଣିଛୁ, ଏଭ୍ରିଥିଙ୍ଗ we no. କିନ୍ତୁ ଯୋଉଟା ଜାଣିବା କଥା ଆମ ଶତ୍ରୁକୁ ଯଦି ଜାଣିବା ନାହିଁ, ଆମେ ଜିଣି ପାରିବାନି। ଅନେକ ତା ସହିତ ମିତ୍ରତା କରି ସାରିଛନ୍ତି। ଯଦି ତାର ମନ ପସନ୍ଦ ବିଷୟ ମୁଁ କରୁଛି, ତା ମାନେ ମୁଁ ତା ସହିତ ଶତ୍ରୁତା ନୁହେଁ, ମିତ୍ରତା ମୁଁ କରିଛି। ତାର ଶକ୍ତି ଯଦି ଆପଣ ଦେଖିବେ, ଅନ୍ଧକାର ଶକ୍ତିକୁ ମାର୍କ 5 ପର୍ବ ପଢିଲେ ଆପଣ ଜାଣିପାରିବେ। ତାର 1ରୁ 4 ପଢିଲେ ଆପଣ ଜାଣିପାରିବେ ତାର ଶକ୍ତି କେମିତି। ପଢିବେ ଟିକେ ମାର୍କ ତାର 5 ପର୍ବ 1ରୁ 4।
ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁ ନଥିଲେ, କାରଣ ସେ ଅନେକ ଥର ବେଡି ଓ ଜଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା।
ତାକୁ ଜଞ୍ଜିରରେ ବି ବାନ୍ଧି ହେବନି। ତାର ପାୱାର ଦେଖନ୍ତୁ। ଆମେ ତ ମାମୁଲି ସୁତଲି ଦଉଡି ଛିଣ୍ଡେଇ ପାରୁନୁ। ସୂତାଟା ଗୋଟେ ଛିଣ୍ଡେଇବା ପାଇଁ ଆମକୁ କଣ ଦରକାର ଅଛି? ସିଜର ଦରକାର ଅଛି, ନହେଲେ ବ୍ଲେଡ ଗୋଟେ ଦରକାର ଅଛି। ସେ ଜଞ୍ଜିର ଗୁଡାକ ଛିଣ୍ଡେଇ ପାରୁନି, ତାକୁ ଆୟତରେ କରିହେବନି। ଯଦି ପ୍ରେରିତ ତାର 19 ପର୍ବ ତାର 14ରୁ 16 ଆପଣ ପଢିବେ, ସେ କଣ କରୁଛି? 7 ଜଣ ଯୁବକ ମାନଙ୍କୁ ମଧ୍ୟ ସେ ଗାଡି ଫୋପାଡି ଦବ। ଆମେ ଦେଖିଛୁ ଯେଉଁମାନଙ୍କୁ ମନ୍ଦାତ୍ମା ଧରେ, ସେ ଦୁର୍ବଳ ଥାଏ, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଦୁର୍ବଳିଆ ଥାଆନ୍ତି, କିନ୍ତୁ କେତେ ଜଣ ହେଲେ ବି ତାକୁ ଆୟତ୍ତ କରିହେବ। ତାହେଲେ ବି କୋଉ ଶକ୍ତି ଆସେ କେଜାଣି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଯେ ତା ସହିତ ଆମର ଘନିଷ୍ଠତା ହେଇପାରିବନି। ଆଉ ସବୁଠୁ ବଡ ବିଷୟ ମୁଁ ଆପଣଙ୍କୁ ଗୋଟେ ଗୋଟେ ବିଷୟ କରି କହୁଛି, ତାର ଜ୍ଞାନ, ତାର ଚାଲାକିପଣ, ସେ ଲୋକମାନଙ୍କୁ କେମିତି ବୋକା ବନାଏ, ତାର ଷ୍ଟ୍ରେନ୍ଥ, ତାର ଯୋଉ ମିରାକଲ ପାୱାରଟା ଆପଣ ଦେଖିବେ, ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 9 ପଦ, ଦ୍ୱିତୀୟ ଥେସଲନୀକୀୟ 2 ପର୍ବ ତାର 9 ପଦ।
ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ର ମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ।
ହଁ, ସେ କେମିତି ଆଗମନ କରିବ? ସେ ଆସିବା ପୂର୍ବରୁ ସେ ତାର ପାୱାର ଦେଖେଇବ। ଆଉ ଥରେ ପଢନ୍ତୁ ସେ ପଦଟା।
ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ର ମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ।
ତାର ବି ଶକ୍ତି ଅଛି, ମିଥ୍ୟା ଶକ୍ତି, ଚିହ୍ନ, ସେ ବି ଚିହ୍ନ ଦେଖାଇବ, ଅଦ୍ଭୁତ। ଆଜିର ସମୟରେ ଶକ୍ତି, ଚିହ୍ନ ଆଉ ଅଦ୍ଭୁତ କର୍ମ, ବାକ୍ୟ ନାହିଁ ସେଠି। ତେଣୁ ଶୈତାନ ବି ଜାଣିଛି ଏମାନଙ୍କୁ କଣ ଦରକାର, ଏମାନଙ୍କୁ ପାୱାର ଦରକାର। ସେ ବି ଛଳନା ଭାବରେ ପାୱାର ଦେଖାଉଛି। ପାୱାର ଦରକାର, ଚିହ୍ନ ଦରକାର, ଅଦ୍ଭୁତ କର୍ମ ଦରକାର, miracle, signs, wonders, healing, power. ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ବୁଝିବା ପାଇଁ ପଡିବ ଯେ ସେ କଣ କରେ। ଆଉ ସେ ସମସ୍ତ ପ୍ରକାର ଅଧର୍ମର ଛଳନା ସହିତ ଛଳନା କରେ, ସେ ଧାର୍ମିକ ଭଳିଆ ଛଳନା କରେ। ସେ କାହାକୁ କେମିତି ସେଇଠି କେମିତି ପୂଜା ପାଇବାର ସେ ଜାଣିଛି, ଚର୍ଚ୍ଚରେ କେମିତି ତାର କାର୍ଯ୍ୟ ଚଳେ ସେ ଜାଣିଛି। ସେ ଅଣଖ୍ରୀଷ୍ଟିଆନ ମାନଙ୍କୁ କେମିତି କବ୍ଜା କରିବାର ଅଛି, ସେମାନେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ଲୋକ ହୁଅନ୍ତୁ, ହିନ୍ଦୁ ମାନଙ୍କୁ କେମିତି ପାୱାର, ସେଠି କେମିତି ତାର ଶକ୍ତି ଦେଖାଇବାର ଅଛି, କେମିତି ଚିହ୍ନ, ସେଠି ବି ଚିହ୍ନ ଦେଖାଯାଉଛି। ସେ କହିବ, ଅଦ୍ଭୁତ କର୍ମ ଦେଖାଇବ, ସେଠି ଗଲାରୁ ଏମିତି ହେଲା, ସେଇଠି ଗଲାରୁ ସେମିତି ହେଲା, ସେ ସେଠି ଯିବ। ଆପଣ ମୁସଲମାନ ସମ୍ପ୍ରଦାୟ ଯାଆନ୍ତୁ, ସେଠି ବି ଯାଦୁଟଣା ଦ୍ୱାରା ଗୁଡିଏ କାମ ହଉଛି, ସେମାନେ ବି ମିରାକଲ ସେଠି ଚାଲିଛି, ସେଠି ବି ଅନ୍ଧକାର ଶକ୍ତି କାର୍ଯ୍ୟ କରୁଛି। ଏବେ ଆମ ଭିତରେ ମଧ୍ୟ ଏବେ ଲୋକମାନଙ୍କୁ କଣ କଣ ଦରକାର? ଖାଲି ଶକ୍ତି, ଚିହ୍ନ, ଅଦ୍ଭୁତ କର୍ମ। ଚାଲ, ଶୈତାନ ଦେଖିଲା ଏଇ ରାସ୍ତା ବାଇବଲକୁ ହରେଇ ପାରିବନି, ବାକ୍ୟକୁ ହରେଇ ପାରିବନି। ବାକ୍ୟ ଯାହା ଜୀବନରେ ତାକୁ କବ୍ଜା କରିପାର। ଶତ୍ରୁ ସହିତ ମିତ୍ରତା କେମିତି ହୁଏ ଆମର ଧୀରେ ଧୀରେ ଆମେ ଜାଣିପାରୁନା, ଯେତେବେଳେ ଆମେ ଶକ୍ତି, ଚିହ୍ନ, ଅଦ୍ଭୁତ କର୍ମ ପଛରେ ଆମେ ଗଡେଇଥାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ପ୍ରିୟ ଭାଇ ଭଉଣୀ ମାନେ, ସେ ହଉଛି ସେ ପୁରାତନ ନାଗ। ସେ କେମିତି କଣ କରୁଛି ଏବେ? ସିଂହ ପ୍ରାୟ ଗର୍ଜନ କରୁଛି। ପ୍ରଥମ ପିତର 5 ପର୍ବ 8 ପଦ ଅନୁସାରେ ସେ କଣ କରୁଛି? ସେ ଶତ୍ରୁ ଘୁରି ବୁଲୁଛି, ସେ ଆଇବ ଘରେ ପଶି ଯାଇଛି ଯାଇକି। ଆଉ କେତେବେଳେ? ପ୍ରାର୍ଥନା କରିବା ବେଳେ, ପ୍ରାର୍ଥନା କରିବା ସମୟରେ ଆସିକି ଦେଖୁଛି ଏମାନେ କଣ କରୁଛନ୍ତି। ସେ ଜଳସ୍ଥଳ ଭ୍ରମଣ କରି ବୁଲେ। ଯେ ହାବୁଡ଼ରେ ଧରା ପଡିଲା ତାର ଆୟତ୍ତକୁ ସେ ତାକୁ ନେଇଯାଏ। ତ ତାକୁ କଣ କରିବେ ନାହିଁ, ତାକୁ ଅଣ୍ଡର ଏଷ୍ଟିମେଟ କରିବେନି। ଆଉ ଦ୍ୱିତୀୟ ବିଷୟ, ତାକୁ କଣ କରିବେ ନାହିଁ, ଓଭର ଏଷ୍ଟିମେଟ ବି କରିବେନି। ଆପଣ ଭାବିବେ ନାହିଁ ସେ ବହୁତ, ତାକୁ ନଗଣ୍ୟ ମାନେ କିଛି ନାହିଁ ବୋଲି ଭାବନ୍ତୁ ନାହିଁ, ସେ ତାଠୁ ଅଛି। ଆଉ ତାକୁ ଭାବିବେ ନାହିଁ, ନାଇଁ ସେ ବହୁତ ଭୟଙ୍କର, ସେ ବହୁତ ପାୱାରଫୁଲ, ସେଇଟା ବି ଭାବିବା ଦରକାର ନାହିଁ। କାରଣ ଜଗତରେ ଯିଏ ଅଛି ତା ଅପେକ୍ଷା ଯେ ଆମମାନଙ୍କ ମଧ୍ୟରେ ଅଛି ସେ ମହାନ। ଜଗତରେ ଯିଏ ଅଛି ତାଠାରୁ ଶ୍ରେଷ୍ଠ ବ୍ୟକ୍ତି ଆମ ସହିତ ଅଛି। ଜଗତରେ ଯୋଉ ଆତ୍ମା ଅଛି ତାଠାରୁ ଶ୍ରେଷ୍ଠ ଆତ୍ମା ଆମ ମଧ୍ୟରେ ଅଛି। ଜଗତରେ ମନ୍ଦ ଆତ୍ମା ଅଛି, କିନ୍ତୁ ଆମଠାରୁ ପବିତ୍ର ଆତ୍ମା ଅଛି।
ଆମେ ଯେହେତୁ ବାଇବଲ ସହିତ ଭଲ ରିଲେଟେଡ ନୁହଁ, ସେତେ ଆମେ ଗୁଡେ ବିଷୟ ଶତ୍ରୁ ସହିତ ମିତ୍ରତା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ଯୋହନ 4 ପର୍ବ 4 ପଦ।
ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯିଏ ଅଛନ୍ତି, ସେ ଜଗତରେ ଯିଏ ଅଛି ତାଠାରୁ ମହାନ।
ଜଗତରେ ଯିଏ ଅଛି ତାଠାରୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ଆପଣ ହତିଆର ପକାଇ ଦିଅନ୍ତୁ ନାହିଁ, ଆପଣ ସରେଣ୍ଡର ହେଇଯାଆନ୍ତୁ ନାହିଁ, କ୍ଲୋଜନେସ୍ ଟା ବଢାନ୍ତୁ ନାହିଁ। ଯଦି ତାର ଜିନିଷ ଆପଣଙ୍କ ଜୀବନରେ ଅଛି, ସେ ଆସିବାଟା ଆସିବ ହିଁ ଆସିବ, ଆସିବ ହିଁ ଆସିବ ଆପଣଙ୍କ ଜୀବନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ଏଇ ବାକ୍ୟକୁ ବୁଝିବା ପାଇଁ। ମାଥିଉ 25 ପର୍ବ 41 ପଦଟି ପଢିବେ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ସେ କୋଉଠିକି ଯିବ? ତାକୁ ବେଶୀ ଭାବନ୍ତୁନି, ଓଭର ଏଷ୍ଟିମେଟ, ଭୟଙ୍କର ବୋଲି ନାହିଁ। ତାର ପାଇଁ ଜାଗା ତିଆରି ହେଇଗଲାଣି, ତାର ଖେଳ ସରିବା ପାଇଁ ଯାଉଛି। ବହୁତ ଦିନ ଖେଳ ହବନି। ସେ ଭାବୁଛି ଖେଲା হবে, ଖେଲା হবে ନାହିଁ, ତାର ଜାଗା ପ୍ରସ୍ତୁତ ହେଇଗଲାଣି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରକାଶିତ ବାକ୍ୟ 20 ପର୍ବ ତାର 1ରୁ 3 ଯଦି ଆପଣ ପଢିବେ, ଜାଣିପାରିବେ ତାକୁ ବାନ୍ଧିକି ରଖା ହବ। ଆଜି ସେ ପାୱାର ଦେଖାଉଛି, ଜଗତର ଅଧିପତି, ତାର ରାଜତ୍ୱ ସେ ଦେଖାଉଛି, ତାର ସେ ମିରାକଲ ଦେଖାଉଛି, ଲୋକଙ୍କୁ ଆଟ୍ରାକ୍ଟ କରୁଛି, ତାର ଜ୍ଞାନ ଅଛି, ଏବେ ସେ ସମ୍ମାନିତ ହଉଛି, କିନ୍ତୁ ତାକୁ ଶିକୁଳିରେ ବନ୍ଧା ହବ 1000 ବର୍ଷ, ଗୋଟେ ଦିନ ଦି ଦିନ ନାହିଁ। ଏବେ ସେ ଜଞ୍ଜିର ଛିଣ୍ଡାଇ ପକାଉଛି, କିନ୍ତୁ ସେଇଦିନ ଯୋଉ ଜଞ୍ଜିରରେ ବନ୍ଧା ହବ। ପଢିବେ ଟିକେ 20 ପର୍ବ ତାର 1ରୁ 3।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରେ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ, ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପକାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ମଲା ପରେ, ମୃତ୍ୟୁଭୋଗ କଲା ପରେ ଗୋଟେ ସିଲ୍ ଦେଇକି ରଖା ହେଲା, କିନ୍ତୁ 3 ଦିନ କାମ ସମାପ୍ତ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ବନ୍ଧନକୁ ଛିଣ୍ଡେଇକି ବାହାରି ଆସିଲେ, କିନ୍ତୁ ଶୟତାନ ସେ ସିଲକୁ ଖୋଲି ପାରିବ ନାହିଁ, ସେ ବନ୍ଧନକୁ ଖୋଲି ବାହାରି ପାରିବ ନାହିଁ 1000 ବର୍ଷ ପର୍ଯ୍ୟନ୍ତ। ସେ ତାକୁ ବହୁତ ପାୱାରଫୁଲ ବୋଲି ଭାବନ୍ତୁ। ଯଦି ଆପଣ ଆତ୍ମିକ ଭାବରେ ଜୀବନ କାଟିବେ, ପ୍ରଭୁରେ ରହିବେ, ବାଇବଲ ସମ୍ମତ ଜୀବନ କାଟିବେ, ଏଇ ବାକି ସବୁ ଯାହା ଘଟୁଥିବ, ସେ ଯାହା କରିପାରିବ, ସେ କଣ କରିପାରିବ? ଆମର ଅର୍ଥକୁ ହାନି କରାଇ ପାରିବ। ସେ କଣ କରିପାରିବ? ଆମର ପିଲାମାନଙ୍କ ସ୍ୱାସ୍ଥ୍ୟ ହାନି କରାଇ ପାରିବ। ସେ କଣ କରିପାରିବ? ଆମ ଦେହରେ ରୋଗ ଆଣିପାରିବ। ଆଉ କଣ କରିପାରିବ? ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟା କୁବ୍ଜା ହେଇକରି ଅଛି, ଶୈତାନ ଆତ୍ମା ଦ୍ଵାରା ସେ ଆବଦ୍ଧ ହେଇକରି ଅଛି। ପ୍ରଭୁ ରିଲିଜ କଲେ ତାକୁ। ତାକୁ ଆପଣ ଅଣ୍ଡର ଏଷ୍ଟିମେଟ କରନ୍ତୁ ନାହିଁ, ଓଭର ଏଷ୍ଟିମେଟ କରନ୍ତୁ ନାହିଁ କି ଫ୍ରେଣ୍ଡସିପ ବି କରନ୍ତୁ ନାହିଁ। ପ୍ରଭୁ ଯୀଶୁ କହିଲେ, ତା ସହିତ ମୋର କିଛି ସମ୍ପର୍କ ନାହିଁ। ବାସ୍, ଶତ୍ରୁକୁ ଶତ୍ରୁ ଭଳିଆ ଦେଖନ୍ତୁ, ଶତ୍ରୁ ସହିତ ମିତ୍ରତା ନାହିଁ, ବନ୍ଧୁତା ନାହିଁ। ଆପଣ ଜଗତକୁ ଯାଆନ୍ତୁ, ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ଫେରି ଆସନ୍ତୁ, ମିତ୍ରତା କରନ୍ତୁ ନାହିଁ। ଜାଗତିକ ମନା ଲୋକମାନଙ୍କ ସହିତ ବେଶ ବସା ଉଠା କରନ୍ତୁ ନାହିଁ। କୌଣସି ନା କୌଣସି ଇନଫ୍ଲୁଏନ୍ସ କରିବ ସେ। ଅନେକ ଲୋକ ସେମାନେ ପ୍ରଭୁଙ୍କର ଲୋକମାନଙ୍କ ଭଳିଆ ଗୋଟେ ମୁଖା ପିନ୍ଧିଛନ୍ତି, ବାସ୍ତବ ସେମାନେ ପ୍ରଭୁଙ୍କ ଲୋକ ନୁହନ୍ତି। ସେମାନଙ୍କ ସହିତ ଆମେ ଘନିଷ୍ଠତା ବଢେଇଲେ କୋଉଠି ନା କୋଉଠି ଆମର ଗୁଡେ ବିଷୟ ଡ୍ୟାମେଜ ହବ। ଏଇଟା ଆମେ ଜାଣିବା ଦରକାର।
ସମସ୍ତେ ପ୍ରଭୁଙ୍କ ଲୋକ ନୁହନ୍ତି, କାରଣ ସେମାନେ ସପ୍ତାହ ସାରା କଣ କଣ କରନ୍ତି ସେମାନେ ବି ଜାଣନ୍ତିନି। ସବୁ କରି ଚର୍ଚ୍ଚରେ ଆସିଲେ ପୁରା ସାଧୁ ହେଇଯାଆନ୍ତି। ତ ସେମାନେ ତ ତାର ଲୋକ, ତା ସହିତ ବନ୍ଧୁତା କଲେ ଆମର କ୍ଷତି ହିଁ ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଜଣେ ଯଦି ବାସ୍ତବରେ ପ୍ରଭୁରେ ଅଛନ୍ତି, ପଢିବେ ଟିକେ ଦ୍ୱିତୀୟ ରାଜାବଳୀ 6 ପର୍ବ ତାର 15ରୁ 17। ଦ୍ୱିତୀୟ ରାଜାବଳୀ 6 ପର୍ବ 15ରୁ 17।
ଏଥିରେ ପରମେଶ୍ୱରଙ୍କ ଲୋକଙ୍କ ସେବକ ପ୍ରଭାତରେ ଉଠି ବାହାରକୁ ଯାଆନ୍ତେ, ଦେଖ, ଏକ ସୈନ୍ୟଦଳ ଅଶ୍ୱ ଓ ରଥ ସହିତ ନଗରର ଚତୁର୍ଦିଗ ବେଷ୍ଟନ କରିଅଛନ୍ତି। ତହୁଁ ତାଙ୍କର ଦାସ ତାଙ୍କୁ କହିଲା, ହାୟ ମୋହର ପ୍ରଭୁ, ଆମ୍ଭେମାନେ କଣ କରିବା? ତହିଁରେ ସେ ଉତ୍ତର କଲେ, ଭୟ କର ନାହିଁ, କାରଣ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କ ସଙ୍ଗୀଗଣ ଅଧିକ। ପୁଣି ଇଲୀଶାୟ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ସେ ଯେପରି ଦେଖିପାରିବ ଏଥିପାଇଁ ତାହାର ଚକ୍ଷୁ ମୁକ୍ତ କର। ପୁଣି ସଦାପ୍ରଭୁ ସେହି ଯୁବା ଲୋକର ଚକ୍ଷୁ ମୁକ୍ତ କଲେ, ଆଉ ସେ ଦେଖିଲା। ପୁଣି ଦେଖ, ପର୍ବତ ଇଲୀଶାୟଙ୍କ ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ ଓ ରଥରେ ପରିପୂର୍ଣ୍ଣ ଥିଲା।
ଆପଣ ଯଦି ପ୍ରଭୁରେ ରହିବେ, ଆପଣଙ୍କ ସୁରକ୍ଷା ପାଇଁ ସେ ଦୂତ ପଠାଇ ସୁରକ୍ଷା କରିବେ, ଅଗ୍ନିମୟ ବାଡ଼ ଦେଇ ସୁରକ୍ଷା ସେ କରିବେ ସେ। ତେଣୁ ତାକୁ ଭାବନ୍ତୁ ନାହିଁ, ନାଇଁ ନାଇଁ, ଜଗତରେ ଅଛି ବୋଲି ଟିକେ ବନ୍ଧୁତା କରିଥିବା ଅଛି, ନାଇଁ। ଆମେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟୁ, ତାର ରାଜ୍ୟର ନାଗରିକ ବି ଆମେ ନୁହଁ। ଶୈତାନର ଆମେ କୌଣସି ଫାନ୍ଦରେ ପଡିବା ଉଚିତ ନୁହଁ। ବନ୍ଧୁତା ନାହିଁ, ଶତ୍ରୁ ସହିତ ମିତ୍ରତା କରିବା ଉଚିତ ନୁହଁ। ତାକୁ ଓଭର ଏଷ୍ଟିମେଟ କରିବା ଦରକାର ନାହିଁ। କଲସୀୟ ତାର 2 ପର୍ବ 15 ପଦ ପଢିବେ। କଲସୀୟ 2:15।
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ତାର ସମସ୍ତ ଆଧିପତ୍ୟ, ତାର କର୍ତ୍ତାପଣ ଅସ୍ତ୍ର ଶସ୍ତ୍ର ଛଡେଇ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରିଛନ୍ତି। ଯୀଶୁ ଶିଷ୍ୟମାନେ କହୁଛନ୍ତି, ଶତ୍ରୁର ସମସ୍ତ ଶକ୍ତି ଉପରେ ମୁଁ ତୁମକୁ ଅଧିକାର ଦଉଛି। ତେଣୁ ଆପଣ ତାକୁ ଅଣ୍ଡରଏଷ୍ଟିମେଟ କରିବା ଦରକାର ନାହିଁ, କାରଣ ତାର ଜ୍ଞାନ ଅଛି, ତାର ପାୱାର ଅଛି, ତାର ବିଜ୍ଞତା ଦ୍ଵାରା, ତାର ନାନା ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦ୍ଵାରା ଲୋକମାନଙ୍କୁ ଭୂତେଇ ବସେ। ସେ ସେଇଟା କରି ଆସିଛି। ତାକୁ ଅଣ୍ଡରଏଷ୍ଟିମେଟ କରିବା ଦରକାର ନାହିଁ, କିନ୍ତୁ ତାକୁ ଓଭର ଏଷ୍ଟିମେଟ ବି କରିବେ ନାହିଁ। ଶତ୍ରୁକୁ ଶତ୍ରୁ ବୋଲି ଭାବି, ତାର ପାୱାର ସହିତ ଆମର ଲେନା ଦେନା ନାହିଁ କି ତାର ୱିକନେସ ସହିତ ଆମର ଲେନା ଦେନା ନାହିଁ। ଆମକୁ ଯୋଉଟା କୁହାଯାଇଛି ସେତିକି। ଆସିଲା, ଘୋଡାଇ ଦିଅ, ପଳେଇବ। ଯୀଶୁଙ୍କ ନାମରେ ପଳା, ପ୍ରତିବାଦ କର, ସେ ପଳେଇବ। ଆପଣ ଆତ୍ମାରେ ପୂର୍ଣ୍ଣ ହେଇ ରୁହନ୍ତୁ, ବାକ୍ୟରେ ପୂର୍ଣ୍ଣ ହେଇ ରୁହନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଗୋଟେ ପଦ ପଢିବା, ପ୍ରେରିତ 2 ପର୍ବ ତାର 25ରୁ 27। ପ୍ରେରିତ 2:25ରୁ 27।
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ତେଣୁ ମୋର ହୃଦୟ ପ୍ରଫୁଲ୍ଲ ଓ ମୋହର ଜିହ୍ୱା ଉଲ୍ଲସିତ ହେଲା, ଆହୁରି ମୋହର ଶରୀର ମଧ୍ୟ ଭରସାରେ ବାସ କରିବ।
27।
କାରଣ ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ।
କଣ ଲେଖାଯାଉଛି? ମୁଁ ଯେପରି ବିଚଳିତ ନ ହୁଏ ଏଥିପାଇଁ ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବିଚଳିତ ହେବା ଦରକାର କାରଣ ସେ ଆମ ପାଖରେ ଅଛନ୍ତି। ଆମେ ଗାଉଛୁ, ସେ ଅଛନ୍ତି ମୋ ସାଥୀ, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଥିବାରୁ। ଯଦି ମୋର ଜଣେ ବନ୍ଧୁ ଠାରୁ ମଧ୍ୟ ଅତି ନିକଟତର ବନ୍ଧୁ ଅଛନ୍ତି, ଏମିତି ଯଦି ପ୍ରଭୁ ଜଣେ ଅଛନ୍ତି ମୋର ପାଇଁ, ଆମେ ଗାଉଛୁ, "What a friend we have in Jesus." ଯୀଶୁ ମୋର ପ୍ରିୟ ମିତ୍ର। ଯଦି ଯୀଶୁ ଆପଣଙ୍କ ପ୍ରଭୁ ଅଟନ୍ତି, ଯୀଶୁ ଆପଣଙ୍କର ବନ୍ଧୁ ଅଟନ୍ତି, ଆଉ ତା ସହିତ ବନ୍ଧୁତା କାହିଁକି? ସେ ଆପଣଙ୍କୁ ସୁରକ୍ଷା ଦେବେ। ତେଣୁ ଆପଣମାନେ ଜମା ୱରିଡ ହୁଅନ୍ତୁନି। ଆପଣ କଣ କରିବା ଦରକାର? ତା ସହିତ ବନ୍ଧୁତା କରିବେ ନାହିଁ, ଏଇଟା ମନେ ରଖିବା ଦରକାର।
ବନ୍ଧୁତା କେତେବେଳେ ହୁଏ? ଆମ ପାଖକୁ କେତେବେଳେ ଆସେ? ଆମ ଜୀବନରେ କ୍ରୋଧ ଆସେ। ସେ ଆମ ପାଖକୁ କେତେବେଳେ ଆସେ? ଆମେ କ୍ଷମା ଦେଇନଥାଉ, ଆମେ ଯେତେବେଳେ ଚିନ୍ତିତ ହେଇଥାଉ, ସେଇ ସମୟରେ ତିନିଟା ବିଷୟ ସେ ୟୁଜ କରେ ବହୁତ ବିଶ୍ୱାସୀ ମାନଙ୍କୁ ସହଜରେ। ଆମେ କ୍ରୋଧ ଯେତେବେଳେ କରୁ, ସେତେବେଳେ ଲେଖା ଅଛି, କ୍ରୋଧ କଲେ ଶୈତାନକୁ ସ୍ଥାନ ଦିଅ ନାହିଁ। କ୍ଷମା ନଦେଲେ ସେ ଆମକୁ ଆୟତ୍ତ କରିନି। ଅନେକ ଲୋକ କ୍ଷମା କରିପାରୁନାହାନ୍ତି। କାହିଁକି? ସେ ତାକୁ ଏ କ୍ଷମା କରିବୁନି, ତତେ ଲାଜ ନଥିଲେ କ୍ଷମା କରିବୁ, ମିଶିବୁ ନାହିଁ, ଦେଖି ତତେ କଣ କମ ବଦନାମ କରିଛି। ଯୀଶୁଙ୍କୁ କଣ କଲେ ସେ କ୍ଷମା କରିଦେଲେ, କିନ୍ତୁ ଯୋଉ ଲୋକଠାରେ ପ୍ରଭୁ ନାହାନ୍ତି ସେ ଲୋକକୁ ମିତ୍ର ସେ ଏନକରେଜ କରିବ, କ୍ଷମା ଦେବୁ ନାହିଁ, ମିଶିବୁ ନାହିଁ। ଦେଖ ଭାଇ, ଜମା ମିଶିବେ ନାହିଁ, ତାଙ୍କୁ ମିଶିବାର ଚାନ୍ସ ଏକା ନାହିଁ, ଅଲଗା ଆମେ ଅଛୁ। ଏଇଗୁଡାକ ଆସିଯାଏ। ଶାନ୍ତିକାରକ ଲୋକ ନୁହନ୍ତି ସେମାନେ। ସେମାନେ ସହ ମିଶିଲେ କଣ ହୁଏ? ଆମ ମଧ୍ୟରେ ତିକ୍ତତା ପଳେଇ ଆସେ। ଯଦି ଆମେ ଚିନ୍ତା କରୁ, ଶୈତାନ ଖୋଜି ବୁଲୁଛି କିଏ ଚିନ୍ତା କରୁଛି। ଚିନ୍ତାମଣି, ଭଉଣୀ ମାନଙ୍କୁ ଚିନ୍ତାମଣି ବୋଲି କହିବ, ଭାଇମାନଙ୍କୁ କଣ ବୋଲି କହିବା? ଚିନ୍ତାମଣ କଣ ଗୋଟେ କହିବେ ଆପଣ, ହେଲା ତ? ସେମାନଙ୍କ ସହିତ ସେ ସହଜରେ ସେ ଆୟତ୍ତ କରିନି। ତେଣୁ ଆପଣମାନେ ଚେଷ୍ଟା କରିବେ ଶୈତାନ ସହିତ, ଆମର ଯେ ଶତ୍ରୁ ତା ସହିତ ବନ୍ଧୁତା ନାହିଁ, ଶତ୍ରୁ ସହିତ ମିତ୍ରତା ନ କର। ପ୍ରାର୍ଥନା କରିବେ। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଜଗତର ଅଧିପତି ଶୈତାନ ଅନେକଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନ୍ଧକାର ରାଜତ୍ୱରୁ ଆପଣ ମୁକ୍ତ କରିକି ଆପଣାର ପ୍ରିୟ ପାତ୍ର ପୁତ୍ରଙ୍କ ରାଜ୍ୟକୁ ପ୍ରଭୁ ଆମମାନଙ୍କୁ ସ୍ଥାନାନ୍ତର କରିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ଜଗତର ରହଣି କାଳ ମଧ୍ୟରେ ଯେପରି ଆମର ଶତ୍ରୁକୁ ଅଣ୍ଡର ଏଷ୍ଟିମେଟ କି ଓଭର ଏଷ୍ଟିମେଟ ନ କରୁ ପ୍ରଭୁ, ତାର କ୍ରିୟା ସକଳକୁ ଆମେ ଜାଣିପାରିବୁ, ତାର ଦ୍ରୁତତାକୁ ବୁଝି ପ୍ରଭୁ ଆମେ ଦୂରରେ ରହିପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କରୁ ପ୍ରଭୁ। ଏଇ ଦିନମାନଙ୍କରେ ଖ୍ରୀଷ୍ଟୀୟ ସେବା କାର୍ଯ୍ୟରେ ମଧ୍ୟ ପ୍ରଭୁ ତାର ସେବକ ମାନେ ଯେ ନିୟୋଜିତ ହେଇଛନ୍ତି, ଏହା ବାକ୍ୟ ଦ୍ଵାରା ବୁଝିବା ପାଇଁ ସାହାଯ୍ୟ କରୁ। ଅନେକ ଚିହ୍ନ ଅଦ୍ଭୁତ କର୍ମମାନ ଦେଖାଇ ପ୍ରଭୁ ଲୋକମାନଙ୍କୁ ଭ୍ରମିତ ସେ କରୁଛି ପ୍ରଭୁ। ସେ ସବୁରୁ ସେ ଯୋଉ ମିଥ୍ୟା ଆଶ୍ୱାସନା ଲୋକମାନଙ୍କୁ ଦଉଛି ପ୍ରଭୁ, ଆଶ୍ଚର୍ଯ୍ୟ କର୍ମ କରି ଲୋକମାନଙ୍କୁ ଭଣ୍ଡଉଛି ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ, ଶତ୍ରୁ ସହ ମିତ୍ରତା ନ କରିବା ପାଇଁ ଅନୁଗ୍ରହ କର। ଯଦି ପ୍ରଭୁ ଭାଇ ଭଉଣୀ ମାନଙ୍କ ଜୀବନରେ, ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ତାର କୌଣସି ଜିନିଷ ପତ୍ର ଅଛି ପ୍ରଭୁ, ଆଜି କାଢି ଫୋପାଡ଼ି ଦେବା ପାଇଁ ସାହାଯ୍ୟ କର, ଯେପରି ସେ ଆମ କତିକି ଆସିବ ନାହିଁ, ଆମ ଘର ପାଖକୁ ଆସିବ ନାହିଁ, ଆମ ମିନିଷ୍ଟ୍ରି କତିକି ଆସିବ ନାହିଁ ପ୍ରଭୁ, ଏଥିପାଇଁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲେ,